ଦାମିଆ ବରବରା ଗ୍ରାମପଞ୍ଚାୟତରେ ବିଜେଡିର ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦାମିଆ ବରବରା ଗ୍ରାମପଞ୍ଚାୟତରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ତତ୍ତ୍ୱାବଧାନରେ ବିଜେଡିର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ଶାଳିଆ ଡ୍ୟାମ୍ ପାଖରେ ଥିବା ମା ଡୋମଣୀଙ୍କ ମନ୍ଦିରରେ ପହଞ୍ଚି ମାଙ୍କୁ ପ୍ରଣାମ କରି ସଭାସ୍ଥଳକୁ ବାହାରିଥିଲେ। ଦାମିଆ ବରବରା ଗ୍ରାମର ସରପଞ୍ଚ ବୀଣାପାଣି ଷଣ୍ଢଙ୍କ ଆୟୋଜିତ ଢୋଲ ବାଦ୍ୟ ପଟୁଆର ଓ ବାଣ ଫୁଟାଇ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ପରେ ପରେ ବାଣପୁର ବ୍ଲକ ଉପସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ଭୋଳ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୋରାମରି ପଞ୍ଚାୟତର ବିଜେଡି ସଂଗଠକ ଶେଖ ଆବିଦ ହୋସେନ ଓରଫ ପବନା, ବାଣପୁର ବ୍ଲକ ବିଜେଡି ଉପସଭାପତି ସୁକାନ୍ତ କୁମାର ଭୋଳ, ଚିଲିକା ବିଜେଡି ସଂଗଠକ ରମେଶ ମହାପାତ୍ର, ଦାମିଆ ବରବରା ପଞ୍ଚାୟତର ସରପଞ୍ଚ ପ୍ରତିନିଧି କାବୁ ଷଣ୍ଢ, ଶାଳିଆ ଡ୍ୟାମର ସୁକାନ୍ତ ପ୍ରଧାନ, ସୁରେଶ ଶବର, ଭିକାରୀ ପ୍ରଧାନ, ଦେବରାଜ ଶବର, କୁମାର ପ୍ରଧାନ, ଭାସ୍କର ପ୍ରଧାନ, ବାଲିଗଣିଆ ଗ୍ରାମର ମଙ୍ଗରାଜ ଶବର, କୁମାରଙ୍ଗ ପଞ୍ଚାୟତର ବିଜେଡି ସଂଗଠକ ରଞ୍ଜନ ପ୍ରଧାନ, ତୁମରାପୁଟ ପଞ୍ଚାୟତ ରାଣୀପଡ଼ା ଗ୍ରାମର ସନ୍ତୋଷ ବିଷୋୟୀ ସମେତ ବିଜେଡିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏକ ମିଶ୍ରଣ ପର୍ବ ଦେଖିବାକୁ ମିଳିଥିଲା। ଏହି ମିଶ୍ରଣ ପର୍ବରେ କିଛି ବିଜେପିର କର୍ମୀ ଓ ସଂଗଠକମାନେ ବିଜେପି ଛାଡ଼ି ଆଜି ବିଧିବଦ୍ଧ ଭାବେ ବିଜେଡିର ଯୋଗ ଦେଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଦାମିଆ ବରବରା ପଞ୍ଚାୟତର ବୁରୁ ସାହିର ୱାର୍ଡ ନମ୍ବର 7 ରବି ଶବର, କଦମ୍ବଝୁଲ ଗ୍ରାମର ଲକ୍ଷ୍ମୀଧର ଶବର, ଘରଖଟା ବେହେରା ସାହିର ଯୋଗୀ ବେହେରା, ମନ୍ଦାର ଗ୍ରାମର ସୁରେନ୍ଦ୍ର ଶବର, ବନବାସୀ ଶବର, ବରବରା ଗ୍ରାମର ମଦନ ଜାନି ସମେତ ବହୁ ବିଜେପିର ତୃଣମୂଳ ସ୍ତରରୁ କର୍ମୀମାନେ ଆସି ବିଜେଡିରେ ଯୋଗ ଦେଇଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଥିଲା, ଆସନ୍ତା 2024 ନିର୍ବାଚନରେ ପୁଣି ଥରେ ରଘୁନାଥ ସାହୁଙ୍କୁ ବିଧାୟକ ଭାବରେ ଦେଖିବା ପାଇଁ। ରାଜନୈତିକ ଦୃଷ୍ଟିକୋଣରୁ କହିବାକୁ ଗଲେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନରେ ଅଛନ୍ତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ। ତେବେ ଆସନ୍ତୁ ଦେଖିବା ଦାମିଆ ବରବରା ଗ୍ରାମ ପଞ୍ଚାୟତର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କହିଲେ?
ଅର୍ଜୁନ ମହାଗୁଡ଼ା ଆଜ୍ଞା, ପଞ୍ଚାୟତ ସଭାପତି।
କୋଉ ପଞ୍ଚାୟତ?
ଦାମିଆ ବରବରା।
କଣ ଆସିଥିଲା ଆଜି?
ଆପଣ ଆମେ ଜାଣିଥିବେ, ରଘୁବାବୁ ଆସିଥିଲେ। ହଜାର ହଜାର ଲୋକ ରଘୁବାବୁକୁ ସପୋର୍ଟ କରୁଛନ୍ତି। ବିନା ରଘୁବାବୁରେ କିଛି ପଥର ବି ହଲିବନି।
ଆଚ୍ଛା, ଆପଣ କେବେ ଚିହ୍ନିଲେଣି ରଘୁ ସାହୁଙ୍କୁ?
2009 ମସିହାରେ ଆଜ୍ଞା।
କଣ କାମ କରୁଛନ୍ତି, କାହିଁକି ଆପଣ?
ରଘୁନାଥ ସାହୁ ଆମର ଇଲେକ୍ଟ୍ରିକ ଦେଲେ, ରୋଡ ଦେଲେ, ଲୋକଙ୍କର ସବୁ ସୁବିଧା ଅସୁବିଧା ମେକଅପ୍ କଲେ। ବିନା ରଘୁ ସାର୍ ଆମେ କାହାକୁ ଚିହ୍ନିନୁ କି କାହାକୁ ଜାଣିନୁ। ରଘୁବାବୁ ଆସିବେ, ଆମର ହଜାର ହଜାର ସଂଖ୍ୟାରେ କର୍ମୀ ଭୋଟ ଦେବେ ରଘୁ ସାହୁକୁ। ରଘୁନାଥ ସାହୁ ଏକ ନମ୍ବର ନେତା ଆମର।
ଆଚ୍ଛା, କଣ ପାଇଁ ଚାହୁଁଛନ୍ତି ରଘୁ ସାହୁ? ମାନେ ଏଇ କାମ କରୁଛନ୍ତି କିଛି, ଆଉ ଥରେ ଆସିଲେ ଆପଣ କିଛି କାମ ହେଇଯିବ?
କେବଳ ଆମେ ଚାହୁଁଛୁ ସୁଖ ଦୁଃଖରେ ସାଥୀ ହଉଛନ୍ତି। ଆମର ଭୁବନେଶ୍ୱର ନେତା ଦରକାର ନାହିଁ ଭାଇ। ଆମର କେବଳ ନେତା ଏରିଆ ନେତା। ଆମର ଗୋଟେ ନେତା ହଉଛନ୍ତି ମୁଖ୍ୟ ନେତା ରଘୁନାଥ ସାହୁ। ତାଙ୍କ ବ୍ୟତୀତ କୌଣସି ନେତା ଆମେ ଚିହ୍ନିନୁ କି ଜାଣିନୁ।
ଆଜିର ସଭାରେ କଣ ଆପଣ ପ୍ରତିଶ୍ରୁତି ଦେଇକି ଗଲେ?
ଆମେ ଅଭିଯୋଗ ଦେଲୁ ଯେ ରଘୁନାଥ ସାହୁ ନେକ୍ସଟ ଟାଇମ ଆସିବେ, ଆମର ଯେତେ କାମ ଥିଲା ଅଧୁରା ବାକି କାମ ପୂରଣ କରିବେ। ସେଇ ଅଭିଯୋଗରେ ଆମେ ରଘୁନାଥ ସାହୁ ପାଖରେ ବିନତି ଅନୁରୋଧ କଲୁ। ରଘୁନାଥ ସାହୁ ଆମର ଏକ ନମ୍ବର ନେତା, ସିଏ ଆସିଲେ ଆମର ସୁଖ ଦୁଃଖ ଦୂର କରିବେ। ଆମେ କୌଣସି ନେତା ଭୁବନେଶ୍ୱର ନେତା ଚାହୁଁନୁ। ସିଏ କାଲି ସକାଳୁ ଭୁବନେଶ୍ୱର ଥିବେ, ଆମେ ଗଲେ ଚିହ୍ନିବେନି, ଜାଣିବେନି। ଆମେ କେବଳ ଦୁଃଖ ସୁଖର ସାଥୀ ଏକ ନମ୍ବର ନେତା ହଉଛି ରଘୁନାଥ ସାହୁ। ତାଙ୍କ ବ୍ୟତୀତ କୌଣସି ନେତା ଆମେ ଚିହ୍ନିନୁ କି ଜାଣିନୁ।
ଧନ୍ୟବାଦ। ଆପଣ ନାଁଟା କଣ?
ବାସନ୍ତୀ ଶବର।
କୋଉ ଗାଁ?
ମନ୍ଦାର।
ପଞ୍ଚାୟତ ନାଁ କଣ?
ଦାମିଆ ବରବରା।
କଣ ଆସିଥିଲା ଆଜି?
ଆଜି ରଘୁ ସାହୁ ପାଖକୁ।
ଆସିଥିଲ?
ହଁ।
ଆପଣ କେବେଠୁ ଚିହ୍ନିଲେଣି ରଘୁ ସାହୁଙ୍କୁ?
9 ବର୍ଷ ତଳେ।
9 ବର୍ଷରୁ?
ହଁ।
ତାହେଲେ କଣ କହିବ, କଣ ରଘୁ ସାହୁ କହିଲେ, କାହିଁକି ରଘୁ ସାହୁ ଆସିଥିଲେ?
ଆଜି ଆମର ଅସୁବିଧାକୁ ଦୂର କରିବା ପାଇଁ ରଘୁ ସାହୁ ବାବୁଙ୍କ ନିକଟକୁ ଆମେ ଆସିଛୁ।
କଣ ଭାବୁଛନ୍ତି, ଆପଣଙ୍କୁ ଆସିଲେ ଆପଣଙ୍କ ଅସୁବିଧା ହେଇଯିବ?
ହଁ, ହେଇଯିବ।
କି ଜାଣିଲେ?
ଆମେ ତାଙ୍କ ଠାରୁ ବିଶ୍ୱାସ କରୁଛୁ।
ଅନ୍ୟ ଅଛନ୍ତି ବିଧାୟକ?
ଅଛନ୍ତି, ହେଲେ କିନ୍ତୁ ଆମର ଅଭାବ, ଆମର ଦୁଃଖ, ଆମର କଷ୍ଟ ଜଣେଇବା ପାଇଁ ତାଙ୍କ ନିକଟକୁ ଆମେ ଆସିଛୁ।
କିଏ ସେ? ରଘୁ ସାହୁ?
ରଘୁ ସାହୁଙ୍କ ନିକଟକୁ।
ରଘୁ ସାହୁ ଆସିଲେ କାମ ହେଇଯିବ ଆପଣଙ୍କୁ?
ହଁ, ହେଇଯିବ। ଆମର ରୋଡ ଆଉ ସୋଲାର ଟାଙ୍କି ପାଇଁ, ଆମର ପାଣି ପିଇବା ପାଇଁ ବହୁତ ଅସୁବିଧା ହଉଛି, ଗାଧେଇବା ପାଇଁ ଅସୁବିଧା ହଉଛି, ଆଉ ପିଲାମାନଙ୍କ ପାଠ ପଢିବା ପାଇଁ ଜଙ୍ଗଲ ପଠା ବି ନାହିଁ। ଆଜି ଆମେ ଘରେ ଘରଟିଏ ରହିବା ପାଇଁ ବି ସ୍ଥାନ ନାହିଁ। ସେଥିପାଇଁ ଆମର ଦୁଃଖ ଜଣେଇବା ପାଇଁ ରଘୁ ସାହୁ ପାଖକୁ ଆସିଛୁ।
ଯଦି ରଘୁ ସାହୁ ଆସନ୍ତି, ଆପଣ ତାଙ୍କୁ ଭୋଟ ଦେବେ?
ଭୋଟ ଦେବୁ।
ନିଶ୍ଚିତ ଭୋଟ ଦେବେ?
ନିଶ୍ଚିତ ଦେବୁ।
ଆପଣ ରଘୁ ସାହୁ ଦରକାର?
ହଁ, ଦରକାର।
ଅଭିମନ୍ୟୁ ଜାନି। ଅଭିମନ୍ୟୁ ଜାନି।
କୋଉ ଗାଁ?
ନୂଆ ଗାଁ।
ଆଜି କୁଆଡେ ସବୁ ଆସିଥିଲେ?
ମିଟିଂ।
କାହା ମିଟିଂ?
ରଘୁ ସାହୁ ମିଟିଂ କରିଥିଲେ।
କଣ କି ମିଟିଂ ସବୁ ହଉଥିଲା କଣ?
ଏଇ ଭୋଟ ମିଟିଂ ଆଉ ରଘୁବାବୁ ଡାକିଥିଲେ ଆଉ।
ଡାକିଥିଲେ?
ହଁ।
କଣ କହିଲେ ଆପଣ ସବୁ?
କଣ କହିଲେ, ସେ ଯାହା କହିଲେ ଆମେ ଶୁଣିଲୁ ଆଉ।
କଣ ସବୁ କହିଲେ?
ଯାହା କହିଲେ ଭଲ କଥା କହିଲେ।
କଣ ସବୁ କହିଲେ କହୁନାହାନ୍ତି?
କହିଲେ ଆମ ଘର ତ ନାହିଁ, ଘର କରିବେ, ରୋଡ ନାହିଁ ଆମ ଗାଁକୁ, ରୋଡ କରିବେ, ଏଇ କଥା କହିଲେ ଆଉ।
ସେ ତ ଏବେ ଶାସନରେ ନାହାନ୍ତି।
ନାଇଁ, ତାଙ୍କର ଭୋଟ ହେଲା ପରେ ଆମେ ଜିତେଇଲେ ତ କରିବେ ନା।
ଆପଣ କଣ ରଘୁବାବୁଙ୍କୁ ଜିତେଇବେ?
ହଁ।
ଆପଣମାନେ ଚାହୁଁଛନ୍ତି?
ହଁ।
କଣ ପାଇଁ?
କାହିଁ ଚାହୁଁଛନ୍ତି?
ଭୋଟ କଲେ ଆମ କାମ ହବ, ଆମ ଘର ପାଖରେ ଘର। ହଁ।
ଆପଣ ରଘୁ ସାହୁ କାହିଁ ଚାହୁଁଛନ୍ତି? କଣ ପାଇଁ?
ଚାହୁଁଛନ୍ତି ଆମ କାମଟା ହଉଛି ବୋଲିକିରି।
ଆଚ୍ଛା, ଆଗରୁ ହଉଥିଲା କାମ?
ହଁ।
ଆପଣ ନାଁଟା କଣ କହିଲେ?
ଭଗବାନ ଦଳେ।
କୋଉ ପଞ୍ଚାୟତ ଆସିଥିଲେ?
ତୁମରାପଟୁ।
କଣ କହିବେ, ଆଜିର ମିଟିଂ କଣ ପାଇଁ ଆସିଥିଲେ?
ଆଜିର ମିଟିଂ ଆମର ରଘୁବାବୁ ଥିଲେ, ଗୋଟେ ବର୍ଷ ଥିଲେ, ତାକୁ ଦେଇଥିଲେ ଆଜାଦ, ମାନେ ରଘୁ ବାବୁକୁ ଏଇ ଆଜାଦଟା ଛଡେଇ ନେଲେ, ସେଇଥିପାଇଁ ରଘୁବାବୁ ଲଢେଇ କରୁଛନ୍ତି ଜିତିବା ପାଇଁ।
ଆପଣ କାହାକୁ ଚାହୁଁଛନ୍ତି? ରଘୁ ଚାହୁଁଛନ୍ତି, କାହାକୁ ଚାହୁଁଛନ୍ତି?
ରଘୁ ସାହୁ।
କାହିଁକି?
କାହିଁକି ସେ ଆମର ସବୁ କିଛି।
ମୋ ନାଁ ହେଉଛି ସାଳେ ଡ୍ୟାମ କଲୋନୀ, ମୋ ନାଁ ହେଉଛି କୁମାର ପ୍ରଧାନ। ଆମେ ଆଶା କରୁଛୁ ରଘୁବାବୁ ଯଦି ରହିବେ, ଆମର ଘର ପଡ଼ିଶାରେ ଯେମିତି ଆମ ରଘୁବାବୁ ଅଛନ୍ତି, ଆମର ଗୋଟେ କଣ ଗୋଟେ ଅସୁବିଧା ହେଇପାରେ, ଆମେ ରଘୁବାବୁ ନିଶ୍ଚିତ ଆମେ ଜଣେଇବୁ। ଆଉ ଗୋଟେ ବିଧାୟକ ରହିବ, ସେ ଯାଇକି କୋଉଠି ସେଇଟା କଣ କହୁଛନ୍ତି, ସେପଟେ ରହିଲେ ଆମେ ସେପଟେ ଆମେ ଯାଇପାରିବୁନୁ ନା ଆମେ କିଛି କରିପାରିବୁନୁ। ରଘୁବାବୁ ଆମ ସାଥିରେ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚିନ୍ତ ଭାବରେ ଭୋଟ ଦେଇ ହଁ, ରଘୁ ବାବୁ ଯଦି ଆସିବେ, ନିଶ୍ଚିନ୍ତ ଭାବରେ ଆମେ ତା ହାତ ଟେକି ଦଉଛୁ, ରଘୁବାବୁ ଜିନ୍ଦାବାଦ, ରଘୁବାବୁ ଆମ ପାଇଁ ନିଶ୍ଚିନ୍ତ ଭାବରେ କରିବେ।
କଣ ଚାହୁଁଛନ୍ତି?
ଆପଣ ନାଁ କଣ କହିଲେ?
ଇତିନା ଶବର। ଇତିନା ଶବର।
ଆଚ୍ଛା, ତମ ଇଏ କୋଉ ପଞ୍ଚାୟତ ତମର?
ଆମ ଦାମିଆ ବରବରା।
କଣ ଆସିଥିଲା ଆଜି?
ସାର୍, ଆଜି ମିଟିଂ ଆସିଥିଲୁ।
କାହା ମିଟିଂ?
ରଘୁ ସାହୁଙ୍କ ମିଟିଂ ଆସିଥିଲୁ।
କଣ ପାଇଁ ଆସିଥିଲେ?
ସାର୍, ଆମେ ଆସିଥିଲୁ, ଆମର ରାସ୍ତା ଘାଟ ବି ଭଲ, ରାସ୍ତା ଘାଟ ଭଲ ନାହିଁ, ତାପରେ ଆଉ ପାଣି ବି ଆସୁନି ଗାଁରେ, ସୋଲାର ପାଣି ଆସୁନି, ଆଉ ରାସନ କାର୍ଡ ବି।
ଅଭିଯୋଗ ଜଣେଇଲେ?
ହଁ ସାର୍, ଅଭିଯୋଗ ଜଣେଇଲେ।
କଣ କହିଲେ ରଘୁ ସାହୁ?
ରଘୁ ସାହୁ କହିଲେ କରିଦେବେ ବୋଲି କହିଲେ।
ହେଇପାରୁନି। ଆପଣ ବର୍ତ୍ତମାନ ବିଧାୟକ ଆପଣ କାହାକୁ ଚାହୁଁଛନ୍ତି?
ଆମେ ରଘୁ ସାହୁକୁ ଚାହୁଁଛୁ।
କାହିଁକି?
ସେ ଆମର ସେ ଆଗକୁ ନେଇପାରିବେ ଆଉ ଆଗକୁ ରାସ୍ତାଘାଟ ସବୁ କରିପାରିବେ ବୋଲି ଆମେ ତାଙ୍କ ଉପରେ ଆଶା କରୁଛୁ।
ଦାମିଆ ବରବରା ଗ୍ରାମ ପଞ୍ଚାୟତ।
ନାଁ କଣ?
ଲକ୍ଷ୍ମୀଧର ଶବର।
ଏଠି କୁଆଡେ ଆସିଥିଲେ?
ଆଜି ଆମର ବିଧାୟକ, ପୂର୍ବତନ ବିଧାୟକ ରଘୁ ବାବୁ ଆଜି ଡକେଇଛନ୍ତି, ଯୋଉ ଯୋଉ କାମ ଗୁଡାକ ରହିଛି ସେ କାମ ଗୁଡାକ ପୂରଣ କରିବେ ବୋଲେ ସେ ଆଜି ବିଧାୟକ ହିସାବରେ ସେ ଯାଉଛନ୍ତି ଆଗାମୀ।
ଆପଣ କେତେ ବର୍ଷ ରଘୁ ସାହୁ ଚିହ୍ନିଲେଣି?
ଆଜ୍ଞା, ଗୋଟେ ଯୋଜନାରେ ଥିଲେ, ସେ ଭଲ କାମ କରୁଥିଲେ।
ଯୋଜନା ମାନେ କେତେ ବର୍ଷ?
ଗୋଟେ ଯୋଜନା 5 ବର୍ଷ ଆଉ।
କଣ କଣ କାମ ସବୁ ଆପଣଙ୍କ ଗାଁ ପାଇଁ କରିଛନ୍ତି?
କରିଛନ୍ତି, ରୋଡ ଘାଟ ସବୁ, ଘର ସବୁ, ଯୋଉଟା ସମସ୍ୟା ଥିଲା ସେଟା କିଛି କରିଛନ୍ତି। ଆଉ ଆମେ ରଘୁ ସାହୁକୁ ବି ଭଲ ନାଇଁ, ତାର ଆମ ଘର ପଡ଼ିଶା ଘର, ଦୁଃଖର ସାଥୀ ସୁଖର ସାଥୀ, ବିଭିନ୍ନ ପ୍ରକାର କାମ ବି ସେ ଆମେ ସାଥୀ ହଉ।
ଗୋଟେ କଣ?
ପରଖ ବୋଲେ କିଛି ନାହିଁ ଆଜ୍ଞା, ପରଖ କିଛି ନାହିଁ। ଯେ ଭଲ କାମ କଲା ତାକୁ ହିଁ ଆମେ ଭୋଟ ଦବୁ।
ତା ଭିତରେ ରଘୁ ସାହୁ କାହିଁକି ଆପଣ ଏତେ?
ନାଇଁ, ସେ ଆମର ନିଜର ଲୋକ, ନିଜର ବୋଲେ କଣ ଗାଁ ପାଖ ଲୋକ, ଆଉ କିଛି ନାହିଁ। ଅସୁବିଧା ସୁବିଧା ହେଲେ ଆମେ ଯାଇକି ଭେଟ ହେଇପାରିବୁ। ଆଉ ଜଣେ ଧର ଭୁବନେଶ୍ୱର ରହିଲା କି କଟକରେ ରହିଲା, ସେ ଆସିଲା, ସେ ଆଜ୍ଞା ଆମ ସମସ୍ୟାଟା ସେ ସଫଳ ହେଇପାରିବନି ଆମର। ଏଇଆ ହଉଛି ଆମର ଅଭିଯୋଗ।
ସାହେବଦାନୀ, ଗୁରୁପଡ଼ା, ଗୁରୁପଡ଼ା ନାଇଁ ମୋର।
ରଘୁ ଚିହ୍ନିଛନ୍ତି?
ହଁ, ରଘୁବାବୁ ଚିହ୍ନିଛୁ। ଆମ ଆଉ ଯେତେବେଳୁ ସେ ଇଏ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଚିହ୍ନିଛି। ହଁ।
କରିଛନ୍ତି କାମ ସବୁ?
ରଘୁବାବୁ ଭଲ ଭଲ କାମ କରୁଛନ୍ତି।
ଭଲ କାମ କରୁଛନ୍ତି?
ହଁ, କରୁଛନ୍ତି। ହଁ।
ଚାହୁଁଛନ୍ତି ଏବେ ରଘୁ?
ଏବେ ରଘୁବାବୁ ଚାହୁଁଛୁ ଆମେ।
ଚାହୁଁଛ?
ହଁ।
ତମ ନାଁ କଣ କହିଲ ମଉସା?
ମୋ ନାଁ ଯୋଗୀ ଶବର ଆଜ୍ଞା।
ଆଁ?
ଯୋଗୀ ଶବର।
କୋଉ ପଞ୍ଚାୟତ ଆପଣଙ୍କର?
ଆମର ଦାମିଆ ବରବରା ପଞ୍ଚାୟତ।
କଣ ଆସିଥିଲା ଆଜି?
ସାରେ ରଘୁବାବୁକୁ ଡକଉଥିଲେ ମିଟିଂ ଡ୍ୟାମ ଟିକେ।
ଆଚ୍ଛା, କଣ ପାଇଁ ମିଟିଂ ହେଲା? କଣ ଧରିଲେ?
ଏଇଠି ଭୋଟ ଦେବା ପାଇଁ, ଏକାଠି ହେଇଯିବା ପାଇଁ।
ମାଉସୀ, ନାଁଟା କଣ କହିଲେ?
ଭାନୁ ଜାନି।
କୋଉ ଗାଁ ଆପଣଙ୍କର?
ଲୋଧମଇ।
ଆଁ?
ଲୋଧମଇ।
କୋଉ ପଞ୍ଚାୟତ?
ବରବରା ପଞ୍ଚାୟତ।
କଣ ଆସିଥିଲା ଆଜି?
ରଘୁସାହୁ ବାବୁ ମିଟିଂ କରିଥିଲେ, ଶୁଣିବା ପାଇଁ ଆସିଥିଲୁ ଆଉ। ସୁକୁମାରୀ ଜାନି।
ଆଁ?
ସୁକୁମାରୀ ଜାନି।
କୋଉ ଆପଣଙ୍କର?
ଆମର ଲୋଧମଇ।
ପଞ୍ଚାୟତ ନାଁ କଣ?
ବର୍ବରା।
କଣ ଆସିଥିଲା ଆଜି?
ମିଟିଂ।
କାହା ମିଟିଂ?
ରଘୁ ସାହୁର।
ଆପଣ ରଘୁସାହୁକୁ ଚିହ୍ନିଛନ୍ତି?
ଚିହ୍ନିଛୁ।
କେତେ ବର୍ଷ ଚିହ୍ନିଲେଣି?
10 ବର୍ଷ ହେଲା। ମିଟିଂ ହେଲା ରଘୁ ସାହୁ ବାବୁକୁ ଭୋଟ ଦେବା ପାଇଁ।
ଆଚ୍ଛା, ଆପଣ କାହାକୁ ଭୋଟ ଦେବେ ତମକୁ?
ରଘୁ ସାହୁ ବାବୁ।
ମୋ ନାଁ ପ୍ରମିଳା ଜାନି।
କୋଉଠୁ ଆସିଥିଲେ?
ଲୋଧମଇରୁ ଆସିଥିଲି।
କୋଉ ପଞ୍ଚାୟତ?
ବର୍ବରା ପଞ୍ଚାୟତ।
କୋଉଠି ଆସିଥିଲେ ଆଜି?
ମିଟିଂ, ରଘୁ ସାହୁ ମିଟିଂ କରୁଥିଲେ, ମିଟିଂ ଆସିଥିଲୁ।
କେବେଠୁ ଚିହ୍ନିଲେଣି ଆପଣ ରଘୁ ସାହୁଙ୍କୁ?
15 ବର୍ଷ ହେଲା ଚିହ୍ନିଲୁ।
କଣ ଅସୁବିଧା, କଣ ଭଲ ମନ୍ଦ କଣ କହିଲେ?
ଭଲ ମନ୍ଦ ଅସୁବିଧା ବୋଲେ ଆମର ରୋଡ ଘାଟ କିଛି ନାହିଁ। ଆମେ ବି ଚାଲି ଚାଲି ଆସିଲୁ। ଆମ ଗାଁକୁ ବି ରୋଡ କରିନାହାନ୍ତି ବୋଲି ଅଟୋ ଫଟୋ କିଛି ଗଲାନି। ଆଉ ରଘୁ ସାହୁ ପାଖକୁ ଯାଇଥିଲୁ, ଯାଇକି ବୁଝାବୁଝି କରି ଆସିଥିଲୁ। ତିନିଟା ଅଟୋ ପଠେଇବେ କହିଲେ, ଅଟୋ ବି ନାହିଁ, କିଛି ନାହିଁ। ଆମେ ଚାଲିକି ବାବୁ ସାଙ୍ଗେ କଥା ହବୁ, ବାବୁ ସାଙ୍ଗେ ମିଶିବୁ ବୋଲି ଆମେ ଆସିଲୁ।
ଆପଣଙ୍କ ଆଶା ଅଛି କି ଆପଣ ଇଏ ରଘୁ ସାହୁ?
ରଘୁ ସାହୁ ଯଦି ଜିତିବେ ଏଇ ଭୋଟରେ ବୋଲେ ଆମର ସବୁ ଆଶା ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ହଁ, ଧନ୍ୟବାଦ।
ଜାନି।
କଣ ନାଁ କଣ?
ବଙ୍ଗାଳୀ ଜାନି।
କୋଉ ଗାଁ ଆପଣଙ୍କର?
ଆମର ନିପାଣିଆ।
କୋଉଠି ଆସିଥିଲେ?
ମିଟିଂ ଆସିଥିଲି।
କାହା ମିଟିଂ?
ରଘୁ ସାହୁ ମିଟିଂ।
ଆପଣ ରଘୁ ସାହୁକୁ ଚିହ୍ନିଛନ୍ତି?
ହଁ।
କେବେଠୁ ଚିହ୍ନିଲେଣି?
ହଁ, 2-3 ବର୍ଷ ତଳେ ହେଇଯିବ ଆଉ।
ଆଉ ତମ ନାଁ କଣ?
ସୋମବାରୀ ପ୍ରଧାନ।
କୋଉଠୁ ଆସିଥିଲେ?
ସଳେ ଡ୍ୟାମ।
କୋଉଠି ଆସିଥିଲେ ଆଜି?
ଆଜି ରଘୁ ସାହୁ ଆସିଛନ୍ତି।
ଆଚ୍ଛା।
ହଁ।
କଣ ପାଇଁ ଆସିଥିଲେ ଆଜି?
ରଘୁ ସାହୁ ଭୋଟ ଦଉ।
ତାଙ୍କର ଯୋଉ ଆଜି ବନ୍ଧୁ ମିଳନ ହେଇଥିଲା, ଆପଣମାନେ ସମସ୍ତେ ଏଠିକି ଆସିଥିଲେ।
ହଁ। ହଁ।
ଆଗେ କଣ କହିଲେ ତମେ?
ତାକୁ କହିଲେ ସମସ୍ତେ ଭୋଟ ଦବା ଆଉ ଏଁ?
କେବେଠୁ ଚିହ୍ନିଲେଣି ରଘୁ ସାହୁଙ୍କୁ? ରଘୁ ସାହୁ କେବେଠୁ?
ଆମେ ଚିହ୍ନିଲୁନୁ 5 ବର୍ଷ ହେଲାଣି। ଆମେ ପୁଅ ଥିଲାଠୁ, ସମନ୍ତି ସଭ୍ୟରେ ଥିଲାଠୁ ଆମେ ଚିହ୍ନିଛୁ।
ତମର କଣ ଅସୁବିଧା ଅଛି ଆଉ?
ଅସୁବିଧା ହେଇଛି ହେଲେ ଆଉ କଣ ଅସୁବିଧା, ଘର ଦଉନାହାନ୍ତି ଏମିତି।
ଘର ଦଉନାହାନ୍ତି?
ସିଏ କେବେ 25,000 ଦେଇଥିଲେ।
ଆଚ୍ଛା।
ଏବେ ତା ବାପା କହିଲେ 65 ବର୍ଷ ହେଲାଣି, ଭତ୍ତା ଦଉନାହାନ୍ତି।
ଭତ୍ତା ଦଉନାହାନ୍ତି?
ଭତ୍ତା ହେଲା ବେଳକୁ କାଟି ଦଉଛନ୍ତି।
ଆଚ୍ଛା, ରଘୁ ସାହୁ ଆସିଲେ ତମ ଇଏ ଭତ୍ତା ହେଇଯିବ ନା ହବନି?
ହବ।
ହେଇଯିବ?
ହଁ, ହବ। ଆମେ ଭଲ ଭାବରେ ଚିହ୍ନିଛୁ ରଘୁ ସାହୁ ଆମର ଇଏ। ଆମେ ପାଇଁ ହର୍ତ୍ତା କର୍ତ୍ତା ଏମିତି ସମସ୍ତେ ସେ ଦେବେ। ଆମେ ଭୋଟ ଦବୁ, ସିଏ ଆମକୁ ଦେବେ।
ଆଚ୍ଛା।
ହଁ।